ଭାଇକୁ ହତ୍ୟା କଲା ଭାଇ। ଅନୁଗୁଳ ପୁରୁଣାକୋଟ ପୁକୁଣ୍ଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକଙ୍କ ନାଁ ଟିଟୁନ ସେଠୀ। ସାନ ଭାଇ ବିପିନ ସେଠୀ ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଲିସ ମୃତଦେହ ଜବତ କରିବା ସହିତ ଘଟଣାରେ ଛାନଭିନ ଚଳାଇଛି। ଗୋଟେ ପଟେ ପୁରା ରାଜ୍ୟରେ ଯେଉଁଠି ଧୁମଧାମରେ ଗାଁଠୁ ସହର ରଜର ସେଲିବ୍ରେସନ କରାଯାଉଛି, ସେଠି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହତ୍ୟାକାଣ୍ଡର ଖବର ଆସୁଛି, ଅପରାଧର ଖବର ଆସୁଛି। ଭାଇକୁ ଆଉ ଜଣେ ଭାଇ ନିର୍ମମ ଭାବେ ହତ୍ୟା କରିଛି। ଟାଙ୍ଗିଆରେ ହାଣି ମଝିଆ ଭାଇକୁ ସାନ ଭାଇ ହତ୍ୟା କରିଥିବା ନେଇ ସୂଚନା ମିଳୁଛି। ପୁକୁଣ୍ଡା ଗାଁରେ ଏ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଘଟଣାକୁ ନେଇକି ମାମଲା ମଧ୍ୟ ରୁଜୁ ହୋଇଛି। ପୁଲିସ ଘଟଣାରେ ଯାଞ୍ଚ କରୁଛି।
ଆଜ୍ଞା, ଝଗଡ଼ା ଫଗଡ଼ା ହେଇଥିବ ଟିକେ କ'ଣ, ଦୁଇ ଭାଇ ଭିତରେ ଝଗଡ଼ା ଫଗଡ଼ା ହେଇକି ହଣାମଣା ହେଇଛି। ଆଉ ତାପରେ ତ ଆମେ ଆଉ ଏତିକି ବି ଆଉ କିଛି ଆମେ ଦେଖିନୁ। ଆମେ ଫୋନ୍ ଜାଣିଲା କୋଉଠୁ, ମୁଁ ଠାକୁରଠୁ ଆସିଲି। ତାର ମୁଁ ଭାଇନା ନାଗି ତାର ମୁଁ ନିଜ ଭାଇନା ବେକଟା ଟୋଟାଲ ହାଣି ଦେଇଛି ପୁରା। ଆଉ ନାଇଁ, ପୁଲିସ ଆସିନଥିଲେ। ଆଜି ସକାଳେ ଆସିନାହାନ୍ତି। ଫୋନ୍ କରିଥିଲେ ପୁଲିସ, ଆଉ କହିଲେ ଆଉ ନେଇକି ମେଡ଼ିକାଲ ଯାଅ। ତାପରେ ପିଲା ଯେଉଁଟା ହାଣିଲା, ଯେଉଁଟା ତା ସାନ ଭାଇ, ସେ ଟିକେ ହାପର ଫାପର ବି ମାରେ ଏମିତି। ବସିଥିଲା ଏଟା, ସେ ବସିଛି, କୁଆଡ଼େ ବି ଯାଇନି କଣ ସିଆଡ଼େ। ସେ ପିଲା କୁଆଡ଼େ ବି ଯାଇନି କଣ ସିଆଡ଼େ, ସେଇ ଘରେ ବି ବସିଛି। ହାଣି ଦେଇନା ବି ରାତି ସାରା ପିଲା ସବୁ ପଡ଼ିଥାଏ ଏମିତି। ଆଉ ନାଇଁ, ସିଏ କଣ ସିଆଡ଼େ ଯାଇନି, ସେ ବି ଘରେ ଥିଲା ଏମିତି ସେ। ହଁ, ଅବିକା ବି ଘରେ ସେ ଅଛି, କଣ ସିଆଡ଼େ ଯାଇନି ସେ କଣ ସିଆଡ଼େ।
ଆମ ସାନ ଭାଇ ଯିଏ ବିପିନ ସିଠ, ଏଇ ୟାକୁ ଟିଟୁନ ସିଠକୁ ହାଣିଛି ଟାଙ୍ଗିଆରେ ରାତି ପ୍ରାୟ 10:30 ପରେ। କ'ଣ ତାଙ୍କ ଭାଇ ଭିତରେ ଝଗଡ଼ାଝାଟି ହେଇଥିବେ ଆଉ।